ଯେତେବେଳେ ମର୍ଯ୍ୟାଦାକୁ ଜୀବ ପାଳନ କରେ, ଏ ପ୍ରତ୍ୟେକ ଚରିତ୍ରର ରହସ୍ୟ ଅଛି। ଶ୍ରୀକୃଷ୍ଣଙ୍କୁ ଶାସ୍ତ୍ର ଲୀଳା ପୁରୁଷୋତ୍ତମ ବୋଲି ନାମରେ ନାମିତ କଲେ। ଶ୍ରୀରାମଙ୍କୁ ଶାସ୍ତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କହିଲେ। ମର୍ଯ୍ୟାଦାର ଅର୍ଥ ଜୀବ ଶାସ୍ତ୍ର ଭିତରେ ନିଜର ନିୟମକୁ ରଖିବ, ଶାସ୍ତ୍ରୋଚିତ କର୍ମକୁ ସମ୍ପାଦନ କରିବ, ସମାଜର ଶୃଙ୍ଖଳା ପାଇଁ ଜୀବନ ନିର୍ବାହ କରିବ। କୌଣସି ପ୍ରକାର ଉଚ୍ଛୃଙ୍ଖଳତା ଜୀବନ କେବେ ହେଲେ ଶାସ୍ତ୍ରୋଚିତ ହେବ ନାହିଁ। ତେଣୁ ଯିଏ ଶାସ୍ତ୍ରକୁ ଆଧାର କରିକି ଜୀବନକୁ ଯାପନ କରେ, ତାକୁ ମର୍ଯ୍ୟାଦାବାନ ବୋଲି କୁହାଯାଏ। ମହାପ୍ରଭୁ ଏଠି ସମସ୍ତ ପ୍ରକାର ନିୟମକୁ ମଣିଷ ଯାହା କରିବା କଥା ତାକୁ ବଡ଼ ସୁନ୍ଦର ରୂପରେ ପାଳନ କରିଥିଲେ, କରିକି ଦେଖେଇଥିଲେ ମଧ୍ୟ। ସେଥିପାଇଁ ଶ୍ରୀ ରଘୁନାଥଙ୍କର ଆଉ ଗୋଟିଏ ନାମ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ। ତ ଏ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଅବତାର ସମୟରେ ଏଇ ପ୍ରାଣୀମାନେ, ଏଇ ମନୁଷ୍ୟମାନେ, ଏଇ ସନ୍ଥ ସାଧୁ ତପସ୍ୱୀମାନେ ମହାପ୍ରଭୁଙ୍କୁ ଦେଖି ଦେଖି, ମହାପ୍ରଭୁଙ୍କର ରୂପକାନ୍ତିକୁ ଦେଖି ଦେଖି, ସେଇ ରୂପଛଟାରେ ମୋହିତ ହୋଇକିରି ନିଜେ ମର୍ଯ୍ୟାଦା ଭିତରେ ରହିକିରି ମହାପ୍ରଭୁଙ୍କୁ ନିବେଦନ କରିଥିଲେ। ତ ଯିବେ ଯେତେବେଳେ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରେନି, ସେତେବେଳେ ଏକା ମହାପ୍ରଭୁ ତାକୁ ପ୍ରେମ ଆଡ଼କୁ ନିଅନ୍ତି। ଆମେମାନେ ଭାବନ୍ତି ଯେ ଶ୍ରୀକୃଷ୍ଣ ଲୀଳା ତ କଲେ, କିନ୍ତୁ ସେ ଲୀଳା ମର୍ଯ୍ୟାଦାରୁ ବାହାରେ ହେଇଥାଏ। ଆଉ କେହି କେହି କୁହନ୍ତି କୃଷ୍ଣଙ୍କର ଲୀଳା ମର୍ଯ୍ୟାଦା ଅନ୍ତର୍ଗତ ନୁହଁ, କିନ୍ତୁ ଏଇଟା ଭୁଲ କଥା ଅଟେ। ଭଗବାନଙ୍କର ଲୀଳା କେବେ ହେଲେ ଜଗତବାସୀଙ୍କ ପାଇଁ ଅମର୍ଯ୍ୟାଦାର କାରଣ ହେବନି। ଏଠି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏଠି ଅବତାରର କଥା, ଅବତାରର କାରଣ ଅନୁସାରେ ମହାପ୍ରଭୁ ନିଜର ନାମକୁ ରଖିଛନ୍ତି, କିନ୍ତୁ ମର୍ଯ୍ୟାଦା ସବୁ ଭିତରେ ଅଛି। ଏଠି ବିଶେଷତା ଅଛି, ମହାପ୍ରଭୁ ଟିକେ ଅଧିକ ଲୀଳା କରିବାକୁ ଇଚ୍ଛା କରିଛନ୍ତି, କିନ୍ତୁ ଏହାର ଅର୍ଥ ନୁହଁ ସେ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିଛନ୍ତି। ଏଠି ଅନେକ ଜନ୍ମରୁ ଅନେକ ଅଭିଳଷିତ ଥିବା ଭକ୍ତ, ଅନେକ ସନ୍ଥ ଯେଉଁମାନେ ଅତୃପ୍ତ ହୋଇକରି ଅଛନ୍ତି, ସେମାନଙ୍କୁ ତୃପ୍ତ କରିବା ପାଇଁ, ପ୍ରେମ ରସକୁ ପ୍ରଦାନ କରିବା ପାଇଁ ମହାପ୍ରଭୁ ଟିକେ ଅଧିକ କଲେ। ସେ ଅଧିକଟାକୁ ଲୀଳା ବୋଲି କୁହାହେଉଛି। ତ ଯେତେବେଳେ ମହାପ୍ରଭୁ ଅବତାର ହେଇଥିଲେ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ରୂପରେ, ଆଉ ଆପଣମାନେ ଜାଣିଥିବେ ରାମାୟଣର କଥା ଯେ ଦଶରଥଙ୍କୁ ବର ମାଗିଥିଲେ କୈକେୟୀ, ଆଉ ସେ ବରରେ ଦୁଇଟି କଥାକୁ ସେ ମାଗିଥିଲେ। ଏକ ତ ଭରତ ରାଜା ହେବ, ଦ୍ୱିତୀୟରେ ରାମ ବନବାସ ଯିବେ। ଶୁଣିବାକୁ ସମସ୍ତଙ୍କୁ ଲାଗେ କୈକେୟୀ କୁମାତା ଅଟେ, ଏଡ଼ ବଡ଼ ଦଣ୍ଡ ଦେଇଦେଲା, ରାତ୍ରି ପାହିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ତାଙ୍କୁ ବନବାସୀ କରେଇଦେଲା। କିନ୍ତୁ ମହାପ୍ରଭୁଙ୍କର ଲୀଳାକୁ, ମହିମାକୁ ସାଧାରଣ ମନୁଷ୍ୟ କେମିତି ବୁଝିବ? ଏସବୁ କ'ଣ କେଉଁ ମଣିଷ ଇଚ୍ଛାରେ ହେଉଥିଲା କି? ଏ ତ ମହାପ୍ରଭୁଙ୍କର ଇଚ୍ଛା ଥିଲା। ଯଦି ସେ ବନବାସ ଯାଇନଥାନ୍ତେ, ତାହେଲେ ଆଜି ଦ୍ୱାପର ଯୁଗ ପାଇଁ ଅନେକ କାଳରୁ ଅପେକ୍ଷା କରିଥିବା ଏଇ ଯେଉଁ ସନ୍ଥମାନେ, ତପସ୍ୱୀମାନେ କ'ଣ ଗୋପୀ ହେଇପାରିଥାନ୍ତେ? ମହାପ୍ରଭୁ ଏକଥା ଜାଣନ୍ତି। ଅନେକ ଜନ୍ମରୁ, ଅନେକ ସମୟରୁ ଅପେକ୍ଷା କରିକି, ଦୀନହୀନ ଭାବରେ ତପଶ୍ଚର୍ଯ୍ୟା କରିକି ସନ୍ଥମାନେ ଅପେକ୍ଷା କରିକି ଅଛନ୍ତି ଯେ ପ୍ରଭୁ କେବେ ଆମ ମନୋକାମନାକୁ ପୂର୍ଣ୍ଣ କରିବେ। ସେ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ବଣକୁ ଗମନ କଲେ। ଦେଖନ୍ତୁ ଏଠି ମହାପ୍ରଭୁଙ୍କର ଉଦାରତା, ଭକ୍ତବତ୍ସଲତା। ରାଜସିଂହାସନରେ ବସିଥାନ୍ତେ, ରାଜା ହେଇଥାନ୍ତେ। ତ ଭଗବାନ ଯେମିତି ଗୋଲକରେ ପୂଜ୍ୟ, ବୈକୁଣ୍ଠରେ ପୂଜ୍ୟ, ଯେମିତି ମନ୍ଦିରରେ ପୂଜା ପାଆନ୍ତି ସମ୍ମାନର ସହ, ସେମିତି ରହିଲେ ଭକ୍ତକୁ ଟିକେ ଭଲ ଲାଗେ ଯେ ମୋ ପ୍ରଭୁ କେଡ଼େ ସୁନ୍ଦର, କେଡ଼େ ମଧୁର, ଉପରେ ବସିଛନ୍ତି, ମୁଁ ତାଙ୍କରି ଚରଣରେ ବସିଛି। କିନ୍ତୁ କେବେ କେବେ ଭଗବାନ ମଧ୍ୟ ବଡ଼ ବିଚିତ୍ର ଲୀଳା କରନ୍ତି। ସିଏ ମଧ୍ୟ ପ୍ରେମରେ ବାନ୍ଧି ହେଇ କେବେ କେବେ କୁହନ୍ତି, ନାଇଁ ନା, ମୁଁ ମନ୍ଦିରରେ ରହିବିନି, ନାଇଁ ନା, ମୁଁ ସିଂହାସନରେ ବସିବିନି। ଆଉ ବସିବ କିଏ? ନା ମୋ ଭକ୍ତ ବସିବ, ମୁଁ ଟିକେ ପାଦ ତଳେ ରହିବି, ମୁଁ ଟିକେ ତାର ସେବା କରିବି, ମୁଁ ଟିକେ ଦେଖିବି ସିଏ କେତିକି ସୁନ୍ଦର। ଆହା, ବିଚିତ୍ର ଲୀଳା ମହାପ୍ରଭୁଙ୍କର ଏଇଟା। ଏମିତି ତ କେବଳ ଭଗବାନ ହିଁ କରିପାରନ୍ତି, ଏମିତି ତ କେବଳ ପରମାତ୍ମାଙ୍କର ଗୁଣ ଅଟେ ଯେ ଭକ୍ତକୁ କେବେ କେବେ ସେ ପୂଜ୍ୟ କରିଦିଅନ୍ତି।
ୟାର ସବୁଠାରୁ ବଡ଼ ଉଦାହରଣ ତ ହନୁମନ୍ତ ମହାରାଜ। ଅନେକ ଭକ୍ତଙ୍କର ନାଁ ଆମେ ଶୁଣନ୍ତି, କିନ୍ତୁ ହନୁମାନ ଜଣେ ଅନନ୍ୟ ଭକ୍ତ ଥିଲେ, ଯାହାଙ୍କୁ ଆମେ ଆଜି ଭଗବାନ କହିକିରି ପୂଜା କରୁଛୁ। ତ ସେ ଭଗବାନ ହେବା ପଛରେ ମହାପ୍ରଭୁଙ୍କର ଇଚ୍ଛା ହିଁ କାମ କରୁଛି। ମହାପ୍ରଭୁ କହିଲେ, ତୁମ ମମ ପ୍ରିୟ ଭରତ ସମ ଭାଇ, ତୁମେ ମୋ ଭାଇ ଭରତ ଭଳି ସମାନ ଅଟ, ତୁମେ ମୋର ସବୁଠାରୁ ଶ୍ରେଷ୍ଠ ଭକ୍ତ ଅଟ। ମୁଁ ଆଶୀର୍ବାଦ କରୁଛି ଜଗତରେ ମୋ ଭଳି ପୂଜ୍ୟ ତୁମେ ହେଇଯିବ। ଯିଏ ମୋର ଦର୍ଶନ କରିବାକୁ ଆସିବ ପ୍ରଥମେ ତୁମ ଦର୍ଶନ କରିବ, ଯିଏ ତୁମକୁ ଭଜନ କଲା ମୁଁ ତା ଉପରେ ଖୁସି ହେଇଯିବି। ଆହା, ଭଗବାନଙ୍କର ଭକ୍ତବତ୍ସଲତା, ଏ କରୁଣାମୟତା ଆଉ ଯେଉଁ ଉଦାରତା, ରାଜସିଂହାସନକୁ ଛାଡ଼ିଦେଲେ ଆଉ ଜଙ୍ଗଲ ଭିତରକୁ ପ୍ରବେଶ କଲେ। ଏଠି ଋଷିମାନେ ଅପେକ୍ଷା କରିକି ଅଛନ୍ତି, ଭଜନ କରି ଚାଲିଛନ୍ତି ଆଉ ବଡ଼ ସୁନ୍ଦରରେ ମହାପ୍ରଭୁଙ୍କର କୀର୍ତ୍ତନ କରୁଛନ୍ତି। ଆଉ କୀର୍ତ୍ତନ ଗୋଟେ ଏମିତି ଜିନିଷ ଅଟେ, କୀର୍ତ୍ତନରେ ଏତିକି ଶକ୍ତି ଅଛି ଯାହା ମହାପ୍ରଭୁଙ୍କୁ ଆକର୍ଷିତ କରି ନେଇ ଆସେ। ସେଥିପାଇଁ ତ ବଡ଼ ସୁନ୍ଦରରେ ଭାଗବତରେ ମଧ୍ୟ କୁହାହେଇଛି। ଭାଗବତର ଯେଉଁ ଅନ୍ତିମ ଶ୍ଲୋକ ଅଛି ସେଠି କୁହାହେଇଛି ସୁନ୍ଦରରେ, ନାମ ସଂକୀର୍ତ୍ତନମୟସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମୋ ଦୁଃଖ ଶମନ ସ୍ତಂ ନମାମି ହରିಂ ପରମ। ଯାହାର ନାମ ସଂକୀର୍ତ୍ତନ କରିବା ମାତ୍ରକେ ସମସ୍ତ ଦୁଃଖ କ୍ଲେଶ ହରଣ ହେଇଯାଏ, ଯିଏ ସମସ୍ତ ବିପଦକୁ ହରଣ କରି ନିଅନ୍ତି, ସେ ହରିଙ୍କର ନାମ କୀର୍ତ୍ତନ ଦ୍ୱାରା ମନୁଷ୍ୟକୁ କ'ଣ ବା ପ୍ରାପ୍ତ ନ ହେଇପାରେ। ତ ସବୁଠାରୁ ଶ୍ରେଷ୍ଠ ସାଧନ, ଯେଉଁ ସାଧନର ଫଳସ୍ୱରୂପ ଆଜି ମହାପ୍ରଭୁଙ୍କର ପ୍ରେମ ଏମାନେ ପ୍ରାପ୍ତ ହୋଇଛନ୍ତି ଗୋପୀମାନେ, ଯଦି ମୋଟାମୋଟି ଭାବେ ବିଚାର କରିବା, ଏ ଶ୍ରେଷ୍ଠ ସାଧନ ଅନ୍ୟ କିଛି ନୁହଁ, ଇଏ ଭଗବାନଙ୍କର ନାମର ପ୍ରଭାବ ଅଟେ, ଇଏ ନାମର ମହିମା ଅଟେ। ତେଣୁ ଆସନ୍ତୁ ସମସ୍ତେ 2 ମିନିଟ୍ ସେଇ ମହାମନ୍ତ୍ରକୁ, ସେଇ ନାମକୁ ଆମେ ମଧ୍ୟ ଉଚ୍ଚାରଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲେ ଭୁବନ ମଙ୍ଗଳ ହରିନାମ ସଂକୀର୍ତ୍ତନ କି। ତ ଏ ଗୋପୀମାନଙ୍କ ଭିତରର ଯେଉଁ ଭେଦ କଥା କୁହାହେଉଛି ସାଧନ ସିଦ୍ଧାରେ, ଯେଉଁମାନେ ଭଗବାନ ଶ୍ରୀ ରଘୁନାଥଙ୍କର ଦର୍ଶନକୁ ଅପେକ୍ଷା କରିକି ଥିଲେ, ଆଉ ରଘୁନାଥଙ୍କର ଆଶୀର୍ବାଦ ସ୍ୱରୂପ କରୁଣା ସ୍ୱରୂପ ଆଜି ଗୋପୀ ରୂପରେ ବ୍ରଜମଣ୍ଡଳରେ ଉତ୍ପନ୍ନ ହୋଇଛନ୍ତି ମହାପ୍ରଭୁଙ୍କର ପ୍ରେମର ଆସ୍ୱାଦନ କରିବା ପାଇଁ। ଆସନ୍ତୁ ସେମାନଙ୍କର ଭେଦକୁ ଶ୍ରବଣ କରିବା। ପ୍ରଥମେ ଏମାନଙ୍କର ନାମ ଗୋଟିଏ ଶ୍ରେଣୀର ଋଷିରୂପା ଗୋପୀ। ଏ ଋଷିରୂପା ଗୋପୀ ଯେତେ ସବୁ ଦଣ୍ଡକାରଣ୍ୟରେ ଏ ଯେଉଁ ତ୍ରେତୟା ଯୁଗରେ ମହାପ୍ରଭୁଙ୍କର ବନବାସ ସମୟରେ ମହାପ୍ରଭୁଙ୍କୁ ଦେଖା ହେଇଥିଲେ, ଏଇ ଋଷିରୂପା ଗୋପୀ ଦଣ୍ଡକାରଣ୍ୟରେ ତପସ୍ୟା କରୁଥିଲେ। ଆଉ ଏ ତପସ୍ୟାରେ ପ୍ରୀତ ହେଇକରି ମହାପ୍ରଭୁ ସେମାନଙ୍କୁ ଦର୍ଶନ ଦେବା ପାଇଁ ବୋଲି ସେଇ ରାସ୍ତା ଦେଇକରି ଯାଉଛନ୍ତି।